ସମ୍ବଲପୁରରେ ହିନ୍ଦୁ ହତ୍ୟା ପ୍ରତିବାଦରେ ବ୍ୟାସନଗର ହିନ୍ଦୁ ସମାଜ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ବ୍ୟାସନଗର ହିନ୍ଦୁ ସମାଜ ପକ୍ଷରୁ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ରାଷ୍ଟ୍ରୀୟ ସ୍ୱୟଂ ସଂଘ, ଏବିଭିପି, ବଜରଙ୍ଗ ଦଳ ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଜୋରଦାର ପ୍ରତିବାଦ କରିଥିଲେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବିଧର୍ମୀଙ୍କ ଦ୍ୱାରା ଯେଉଁପରି ହିନ୍ଦୁ ସମାଜ ଏବଂ ହିନ୍ଦୁତ୍ୱ ଉପରେ ସେମାନେ ବାର ବାର ଆଟାକ୍ କରୁଛନ୍ତି ଏବଂ ବର୍ତ୍ତମାନ 12/4/2023ରେ ସମ୍ବଲପୁରରେ ଏକ ହନୁମାନ ରାଲି ଯେଉଁଟା ବାହାରିଥିଲା, ତାପରେ ସେମାନେ ବିଧର୍ମୀମାନେ ଆଟାକ୍ କଲେ ଏବଂ ତା ଭିତରେ ବି ବହୁତ ପୋଲିସ ପ୍ରଶାସନ ଏଞ୍ଜର୍ଡ଼ ହେଇଛନ୍ତି ଏବଂ ହନୁମାନ ଭକ୍ତ ବି ବହୁତ ଏଞ୍ଜର୍ଡ଼ ହେଇଛନ୍ତି, ତା ଭିତରୁ ମୃତ୍ୟୁବରଣ ବି କରିଛନ୍ତି। ଏବଂ ସରକାର ଚେଇଁକି ଶୋଇଛନ୍ତି, ତାପରେ କୌଣସି ଆକ୍ସନ୍ ନ ନେଇ ବର୍ତ୍ତମାନ ହିନ୍ଦୁ ଯେଉଁମାନେ ଶୋଭାଯାତ୍ରା କରିଥିଲେ 90ରୁ 95 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆମର ଯେଉଁମାନେ ବିଧର୍ମୀମାନେ ଜମା 42 ନା 46 ଜଣ ଆରେଷ୍ଟ ହେଇଛନ୍ତି। ଇଏ କି ପ୍ରକାର ନ୍ୟାୟ କରୁଛନ୍ତି, କି ପ୍ରକାର ସରକାର ଏଠି ଚଲେଇଛନ୍ତି, ଆମେ କିଛି ବୁଝିପାରୁନୁ। ତେଣୁକରି ସେଇ ପ୍ରତିବାଦରେ ଆଜି ଆମେ ତହସିଲରେ ଏକାଠି ହେଇଛୁ। ଆମ ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହେଇକି ଏଠି ଆଜି ବ୍ୟାସନଗରରେ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଯିବ। ଦେଖନ୍ତୁ, ଏଇ ପ୍ରକାର ଯଦି ପୁନରାବୃତ୍ତି ହୁଏ, ଇଏ ପୁରା ହିନ୍ଦୁ ସମାଜ ଆକୁ ଜବାବ ଦେବା ପାଇଁ ଆଗକୁ ବାହାରିବ।
ଏବଂ ଏହି ଅବସରରେ ବ୍ୟାସନଗର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏଇ ଯେଉଁ ହିଂସାକାଣ୍ଡ ଘଟୁଛି, ଏଥିରେ ଏ ସରକାରଙ୍କର ଉଦାସୀନତା ହେଉଛି ହିଂସାକାଣ୍ଡର ପ୍ରଥମ କାରଣ। ପୋଲିସ ପ୍ରଶାସନର ନିଷ୍କ୍ରିୟତା, ସରକାରଙ୍କର ଉଦାସୀନତା, ଆଉ କିଛି ରାଜନୀତିକରଣ, ଭୋଟ ବ୍ୟାଙ୍କ, କିଛି ସଂଖ୍ୟା ଲଘୁ ଲୋକମାନଙ୍କର ଭୋଟ ବ୍ୟାଙ୍କକୁ ନିଜର ଭୋଟ ବ୍ୟାଙ୍କ ବନେଇବା ପାଇଁ ଏଇ ଯେଉଁ ଚାଲିଛି, ହିନ୍ଦୁମାନଙ୍କୁ ଏଠି ଅସହଯୋଗ ଆଉ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି, ହିନ୍ଦୁମାନେ ତ ସବୁବେଳେ ସରଳ ସରଳ ଲୋକଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ଦବାଇ ଦେଲେ କିପରି ଭାବରେ ନିଜର ଭୋଟ ବ୍ୟାଙ୍କଟା ଆଗକୁ ବଢ଼ି ଚାଲିବ, ଏଇ ହିଁ କେବଳ ଏ ଆକ୍ରମଣ। ସଂସ୍କାର ଆଉ ଏକତାକୁ ପ୍ରତି ଭାରତୀୟ ଓ ପ୍ରତି ହିନ୍ଦୁର ମନ ଭିତରେ ଆସିଲେ ଧୀରେ ଧୀରେ ଏ ଜିନିଷ ଦୂରେଇବ। ଆଉ ଏଇ ଯେଉଁ ଆକ୍ରମଣକୁ ଆମେ ପ୍ରତିହତ କରିବା ପାଇଁ ଆମେ ବି ଉଚିତ ଜବାବ ଦେବୁ ଏକତ୍ରୀକରଣରେ।
ସୂଚନା ଥାଉ କି, ଗତ କିଛି ଦିନ ତଳେ ସମ୍ବଲପୁରରେ ହିନ୍ଦୁ ସମାଜର ଯୁବକଙ୍କ ଦ୍ୱାରା ହନୁମାନ ଜୟନ୍ତୀ ପାଳନ ହେଉଥିଲା। ଏହି ଉତ୍ସବରେ କିଛି ମୁସଲିମ ଯୁବକ କୌଣସି କାରଣବଶତଃ ହଠାତ୍ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ କିଛି ହିନ୍ଦୁ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା।
ଆଉ ସମସ୍ତ ହିନ୍ଦୁମାନଙ୍କୁ ଆହ୍ୱାନ ଦେଇଛୁ ଯେ ଏଇ ଆମର ଯେଉଁ ହିଂସାକାଣ୍ଡ ବିରୁଦ୍ଧରେ ସମସ୍ତେ ଏକଜୁଟ ହୁଅନ୍ତୁ, ଏହାର ପ୍ରତିବାଦ କରନ୍ତୁ ଆଉ ଏହା ଉଚିତ ଜବାବ ମଧ୍ୟ ଦିଆଯାଉ। ଆଉ ସେଥିପାଇଁ ପ୍ରଶାସନ ଚୁପ୍ ଅଛି ଆଉ ରାଜ୍ୟ ସରକାର ଚୁପ୍ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଆମେ ଆଜି ଆହ୍ୱାନ ଦେଉଛୁ, ଚେତାଇ ଦେବାକୁ ଚାହୁଁଛୁ ଯେ ଏବେ ହିନ୍ଦୁମାନେ ଜାଗ୍ରତ ହେଲେଣି ଆଉ ଏବେ ହିନ୍ଦୁମାନେ ଚୁପ୍ ରହିବେ ନାହିଁ। ତ ସେଥିପାଇଁ ସରକାର ଏବେ ବିହିତ ପଦକ୍ଷେପ ନିଅନ୍ତୁ, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏଇ ଘଟଣାର, ନହେଲେ ହିନ୍ଦୁମାନେ ଏହାର ଜବାବ ଦେବେ।
ଏଥିସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଥିବା କିଛି ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଫଳରେ ପୋଲିସ କର୍ମଚାରୀମାନେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏନେଇ ଆଜି ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି। ସରକାର ଯଥାଶୀଘ୍ର ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ଆଇନକୁ ହାତକୁ ନେବା ସହ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ବରୁଣ ବନଛୋର, ସୁଭାଷ ନନ୍ଦ, ରବୀନ୍ଦ୍ର ରାଉତ, ଦୀପ୍ତିମୟୀ ମିଶ୍ର, ସୁଶୀଲ ମଲ୍ଲିକ, ବିଜୟ ପଣ୍ଡା, ସତ୍ୟଜିତ ଶତପଥୀ, ଶିବ ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ପ୍ରଶାନ୍ତ ବୈତାଇ, ମନୋଜ ଦାସ, ଜୀବନ ଜ୍ୟୋତି ରାଉତ, ନିରଞ୍ଜନ ଘଡ଼ାଇ, ଅଚ୍ୟୁତ ଦାସ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.